ପରବର୍ତ୍ତୀ ଖବରକୁ, ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ଯାହା ଅନୁମାନ କରାଯାଉଥିଲା ଶେଷରେ ସେହା ହିଁ ହେଲା। ଓଡ଼ିଶା ହାଇକୋର୍ଟଙ୍କର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ ଲାଗି ଅନୁରୋଧ କରିଥିଲେ ରାଜ୍ୟ ସରକାର। ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଚିଟ୍ଫଣ୍ଡ ଠକେଇକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ସରକାର ଏହି ଘୋଷଣା କରି ବସିପଡ଼ିଲେ। ଏହାପରେ ବିରୋଧୀ ମଧ୍ୟ ଚୁପ୍। ଆଉ ଏବେ ହାଇକୋର୍ଟଙ୍କ ନାଁରେ ପରେ ସରକାର କି ପଦକ୍ଷେପ ନେଉଛନ୍ତି ଓ ବିରୋଧୀ କିଭଳି ଭୂମିକା ତୁଲାଉଛି, ତାହା ଉପରେ ସମସ୍ତଙ୍କ ନଜର।
ଯାହା ଅନୁମାନ କରାଯାଉଥିଲା ଶେଷରେ ସେଇଆ ହିଁ ଘଟିଲା। ଓଡ଼ିଶା ହାଇକୋର୍ଟଙ୍କର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ ଲାଗି ଅନୁରୋଧ କରିଥିଲେ ରାଜ୍ୟ ସରକାର। ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ରାଜ୍ୟ ସରକାର ବି ଏକଥା ଭଲ ଭାବରେ ଜାଣିଥିଲେ। ସୁପ୍ରିମକୋର୍ଟ ତାଙ୍କ ଗାଇଡଲାଇନରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହାଇକୋର୍ଟଙ୍କର କୌଣସି କାର୍ଯ୍ୟରତ ବିଚାରପତିଙ୍କୁ ତଦନ୍ତ କମିଶନର ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏପରି କରି ରାଜ୍ୟ ସରକାର ପୂର୍ବରୁ ମଧ୍ୟ ହଟହଟା ହୋଇସାରିଛନ୍ତି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାରେ ମଧ୍ୟ ରାଜ୍ୟ ସରକାର ହାଇକୋର୍ଟଙ୍କର ଜଣେ ସିଟିଂ ଜଜ୍ଙ୍କୁ ତଦନ୍ତ କମିଶନ ମୁଖ୍ୟ ଭାବରେ ନିଯୁକ୍ତି ଦେଇଥିଲେ। ଆଉ ପରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଯୋଗୁଁ ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏପରି ସ୍ଥଳେ ସରକାର ଜାଣିଶୁଣି ପୁଣି ଥରେ କିଭଳି ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇବାକୁ ଅନୁରୋଧ କଲେ? ଏଠାରେ ବିରୋଧୀ ଦଳଙ୍କର ଅଭିଯୋଗ ସତ ପ୍ରମାଣିତ ହୋଇଛି। ଚିଟ୍ଫଣ୍ଡ ମାମଲାରେ ଯେହେତୁ ସରକାରୀ ଦଳ ଓ ସରକାରୀ କଳର ସମ୍ପୃକ୍ତି ରହିଥିବା ମୂଳରୁ ଅଭିଯୋଗ ହୋଇଆସିଛି, ଏପରିକି ଠକ ଚିଟ୍ଫଣ୍ଡ ସଂସ୍ଥାର ମାଲିକମାନେ ମଧ୍ୟ ଏକଥା କହିସାରିଛନ୍ତି, ଯଦି ପ୍ରକୃତ ତଦନ୍ତ ହୁଏ ଆଉ ଏକଥା ପଦାକୁ ଆସେ, ତାହେଲେ ସରକାରଙ୍କ ଅସଲ ଚେହେରା ଧରା ପଡ଼ିଯିବ। ଆଉ ଯେଉଁଭଳି ଭାବରେ ଚିଟ୍ଫଣ୍ଡ ଠକେଇକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଥିଲା, ଏଥିସହ ବିରୋଧୀ ଦଳ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ବାରମ୍ବାର ଦାବି କରାଯାଉଥିଲା, ତେଣୁ ସରକାର ଏଥିରୁ ବର୍ତ୍ତିବା ପାଇଁ ଭଲ ଉପାୟଟିଏ ବାଛିଲେ। ସିଟିଂ ଜଜ୍ଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ପାଇଁ ଅନୁରୋଧ କଲେ। ଭାବିଲେ ଏହାଦ୍ୱାରା ବିରୋଧୀଙ୍କର ମୁହଁ ଚୁପ୍ ହେବା ସହ ଲୋକଙ୍କର ଅସନ୍ତୋଷ କମିଯିବ। ଆଉ ହାଇକୋର୍ଟ ଏ ନିଷ୍ପତ୍ତି ଶୁଣାଇବା ବେଳକୁ କିଛି ସମୟ ବିତି ଯାଇଥିବ, ଚିଟ୍ଫଣ୍ଡ ତାତି ମଧ୍ୟ ଥଣ୍ଡା ପଡ଼ିଯାଇଥିବ। ଶେଷରେ ସେୟା ହିଁ ହେଲା। ଏବେ ସରକାରଙ୍କୁ ବାହାନା ମିଳିଗଲା, ଆମେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇବାକୁ ଚାହୁଁଥିଲୁ, କିନ୍ତୁ ହାଇକୋର୍ଟ ମନା କରିଦେଲେ। ଏବେ ସମସ୍ତଙ୍କ ନଜର ବିରୋଧୀ ଦଳଙ୍କ ଉପରେ। ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ଘୋଷଣା ପରେ ଚୁପ୍ ପଡ଼ିଯାଇଥିବା ବିରୋଧୀ ଦଳଗୁଡ଼ିକ ଏବେ ପୁଣି ଆଗକୁ ଆସିବେ କି? Bureau report, Kanak TV.
ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ବିରୋଧୀ ଦଳର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
We'll follow up on that and see what best can be done.
ପାଖାପାଖି 22 ଲକ୍ଷ ଜମାକାରୀ ଯେଉଁମାନେ ହାଉତ ଆସିକି କାନ୍ଦୁଛନ୍ତି, ତାଙ୍କୁ ତାଙ୍କର କଟାଘାରେ ଚୂନ ଦେବା ପାଇଁ ସେ ବ୍ୟବସ୍ଥା କରିଥିଲେ ଏବଂ ତାକୁ ମୁଖ୍ୟ ବିଚାରପତି ପ୍ରତ୍ୟାଖ୍ୟାନ କରିବା ପରେ ଅତି ଦୁର୍ଭାଗ୍ୟଜନକ ଜିନିଷ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଏ ପୁରା ସବୁ ଜମାକାରୀ ଏବଂ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି।
ଏଇଟା ଗୋଟେ ଇଣ୍ଟେନସନାଲି ଡେଲିଭରେଟ୍। ଦି ରିଜନ୍ is ଯେ ଆମେ ଗୋଟେ ରିଟାୟାର୍ଡ ଜଜ୍କୁ ଦେବୁ, ତାଙ୍କୁ ସୁଇଟେବିଲିଟି ଦେଖିବୁ, ତାଙ୍କୁ କାହାକୁ will be ସଫ୍ଟର, ଯେଉଁଠି ଲିଙ୍ଗର ହେବାର ପସିବିଲିଟି ଅଛି। ତେଣୁକରି it is nothing but buying time to delay the whole process of inquiry. ଏଟା ଖାଲି ସମୟକୁ କିଣିବା ଛଡ଼ା ଆଉ କିଛି ନାହିଁ।
ସମୟ ଗଡ଼େଇବା ଆଉ ଚିଟ୍ଫଣ୍ଡ ତାତିରୁ ନଜର ହଟେଇବା ଉଦ୍ଦେଶ୍ୟରେ ଘୋଷଣା କରାଯାଇଥିଲା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏହାର ପର୍ଦ୍ଦାଫାଶ ହଉ, ତାହେଲେ ସେ ସିବିଆଇ ତଦନ୍ତ କରିବା ପାଇଁ ତୁରନ୍ତ ସୁପାରିଶ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ବୋଧେ ମନେ ନାହିଁ ଯେ କଳିଙ୍ଗନଗରର ତଦନ୍ତ ମଧ୍ୟ ଜଷ୍ଟିସ୍ ଏସ୍ ନାଇଡୁ କରୁଥିଲେ ଏବଂ ସୁପ୍ରିମକୋର୍ଟ ଏଇ ଆଦେଶ ଆସିଲା ପରେ ସେ ନିଜ ସ୍ୱଇଚ୍ଛାରେ ସେ କାର୍ଯ୍ୟ ଛାଡ଼ିକିରି ଅବ୍ୟାହତି ନେଇଥିଲେ।